ନୂଆ ଡ୍ରେସ୍ ପିନ୍ଧି ପୋଡ ପିଠା ଖାଇସାରିଲିଣି, ଯାଉଛି ଦୋଳିରେ ବସି ଝୁଲିବି। ଏ ମା, ଏଠି ତ କାଇଁ କେହି କିଛି ଦେଖାଯାଉନାହାନ୍ତି। ମତେ ପେଲିବ କିଏ? କେହି କୁଆଡେ କିଛି ଦେଖାଯାଉନାହାନ୍ତି। ମୁଁ କଣ କରିବି? ମୁଁ ଆଜି କଣ ଦୋଳି ଖେଳି ପାରିବିନି?
ୟୁଟ୍ୟୁବ ଲଗେଇଛି, ଦେଖାଯାଉଛି।
କିଏ ଗୋଟେ ଆସୁ, ମତେ ଟିକେ ଝୁଲେଇ ଦଉ, ନହେଲେ ପେଲି ଦଉ।
ଏଇଠୁ ଭଲ ସୁବିଧା ଅଛି ନା?
ଏଇଠି ମୁଁ କଣ କରିବି ଯେ କେହି ତ ଦେଖାଯାଉନାହାନ୍ତି। ଏ ଭଗବାନ, ପ୍ରଭୁ, ଏ ଭାଇ, କିଏ ଟିକେ ଆସିକି ପେଲି ଦିଅ।
ମୁଁ ଯାଉଛି ପେଲିକି ଆସିବି, କେହି ନାହାନ୍ତି ଆଉ ଯାଉଛି।
ମୁଁ କେମିତି ଦୋଳି ଖେଳିବି ଯେ? ତମକୁ ଡାକୁଥିଲି।
ହଁ, କଣ କୁହ?
ମତେ ଟିକେ ପେଲି ଦବ?
ମୋର ପେଲିଆ ବୟସ ହେଲାଣି? ମୋର ପରା 21 ଜଷ୍ଟ ଏବେ ଯାଇଛି। ହଉ, ମୋର ଆଗ ଟିକେ ଧଇଲ।
ମା, କଣ ଧରିବି?
ନିଅ, ଆଗ ଧର। ଜମା ହଲେଇବନି।
ଏ ମା, ତମେ ଏମିତି ହଲୁଛ କଣ?
କଥା କଣ କି, ଆଗରୁ ରେକର୍ଡ ଡାନ୍ସ କରୁଥିଲି ତ ଯାତ୍ରା ପାର୍ଟିରେ, ସେଇ ଅଭ୍ୟାସଟା ରହିଯାଏ। ହେଲେ ଏଇ ଟିକେ ଆଗରୁ କଣ କହୁଥିଲ?
ମୁଁ କଣ କହୁଥିଲି କି, ତମେ ଟିକେ ପେଲି ଦବ?
କଣ କହିଲା ସିଏ?
ଏ ମା, ତମେ ଏମିତି ଚୋପାଟା ହେଇ ଚମକୁଛ କଣ ଯେ? ଏଇଠି ବେଶୀ ନୁହଁ ବା, ମୁଁ ଏଇ ଅଖା ପକାଇ ଦୋଳି ଉପରେ ବସୁଛି। ବେଶୀ ନୁହଁ, ମାତ୍ର 40-50 ଥର ଟିକେ ପେଲି ଦିଅ।
କେତେ କେତେ କେତେ? 40-50 ଥର? ହେ ଈଶ୍ୱର, ଏ ଭବ ସାଗରରୁ ପାରି କର।
ସହସ୍ର ଅଭ୍ୟାସ ଅଛି।
ହେ ଈଶ୍ୱର, ଏ ଭବସାଗରରୁ ପାରି କର।
ମତେ ଟିକେ ଦିଅ ପେଲି।
ହଉ, ତମକୁ ଦଉଛି ପେଲି।
ଡାଇଲଗ ଭୁଲ।
ମୋ ନାଁ ଆପେଲେ, ଆଉ ତମ ନାଁ?
ମୋ ନାଁ ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁ ଡାକୁଆ ପଲେଇ।
ଦିଅ ଟିକେ ମୋ ଦୋଳି ହଲେଇ।
ମାନେ?
ମୁଁ ଅଖା ପକେଇ ସେଇଠି ବସିବି, ତମେ ମତେ ଟିକେ ଦବ ପେଲି।
ଯା ଶଳା।
ଲୋ ମୋ ବୋଉଲୋ, ଏଇଟା ପୁଣି କି ପ୍ରକାର ରୋଗ ମା?
ମାଣ୍ଡୁର ଟେଙ୍ଗି
ଡାକୁଆ ଭାଇ।
ମାଣ୍ଡୁ ଉଠିଲା ରେ। ମାଣ୍ଡୁ ପେଲି ଦେ, ଟିକେ ପେଲି ଦେ।
ଶଳା, ମୁଁ ଶୋଇ ପଡିଥିଲି ବୋଧେ ଆଉ।
ତମେ ଏମିତି ଠିଆରେ ଠିଆରେ ଘୁଙ୍ଗୁଡି ମାରୁଛ?
ଏ ରୋଗଟା ପରା ମୋ ବୋଉଠୁ ମୋ ଦେହକୁ ଡେଇଁଛି।
କେମିତି?
କଥା କଣ କି, ମୋ ବୋଉ ଅଧା ପେଟରେ ଆଉ ଅଧା ବାହାରେ ଥିଲା ବେଳେ ମୋ ବୋଉ ଶୋଇ ପଡିଥିଲା। ଠିକ ଅଧଘଣ୍ଟା ପରେ ଆମର ଯୋଉ କାଲୁଣି ବୁଢୀ, ସିଏ ଆସିକି ଡକି ଦବାରୁ ଆଉ ଅଧାଟା ଜନ୍ମ କରିଦେଲା।
ନିଦ ରୋଗଟା ପାଇଁ ମୁଁ କମ ହଇରାଣ ହେଲିଣି।
ତମେ ଏମିତି କାନ୍ଦୁଛ କାହିଁକି?
କଥା କଣ କି, ସେଦିନ ବେଦିରେ ବସିକି ବାହା ହବ ମୋ ପ୍ରେମିକାକୁ ସେଠି ଶୋଇ ପଡ଼ିଲି। ମୋ ପ୍ରେମିକାର ଘର ବାରିପଟେ ଶିଶୁ ମୁଣ୍ଡରେ କୁଣ୍ଡଉ କୁଣ୍ଡଉ ତାଙ୍କ ବାଇରେ ବି ହେନ୍ତା ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲି। ସେଇ ନିଦ ରୋଗଟା ପାଇଁ ମୁଁ କମ ହଇରାଣ ହେଲିଣି।
ତୋ ନଖରେ ବହୁତ
ଏ ମାଲୋ, ମୋର ଆଉ ବଳ ନାହିଁ ପେଲିବାକୁ।